2024 ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ମାହୋଲ ସେତେ ବଢ଼ି ବଢ଼ି ଚାଲିଛି। କିଛିଦିନ ତଳେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ପ୍ରଦୀପ ସେନା ପକ୍ଷରୁ ପ୍ରାରମ୍ଭିକ ଶକ୍ତି ପ୍ରଦର୍ଶନ କରି ଏକ ବିଶାଳ ମୋଟର ସାଇକେଲର ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଗୋପାଳପୁର ଛକଠାରୁ ପାଖାପାଖି 500 ମିଟର ସାଇକେଲ ସହ ନିଜେ ବୁଲେଟ୍ ଚଢ଼ି ନିଜ ସମର୍ଥକଙ୍କ ସହ ବାଇକ୍ ରାଲିରେ ବାହାରି ନାରାୟଣପୁର ପହଞ୍ଚିଥିଲେ। ସେଠାରେ କିଛି ସମର୍ଥକ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିଲେ। ତାପରେ ଗୋପାଳପୁର ଅଭିମୁଖେ ବାହାରି ଗୋପାଳପୁର ସତ୍ୟସାଇ ବାବା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଗୋପାଳପୁରଠାରେ ତାଙ୍କର ସମର୍ଥକମାନେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ରାସ୍ତା ସାରା ଫୁଲ ବର୍ଷା କରିଥିଲେ। ବ୍ରହ୍ମପୁରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।